ବାଲେଶ୍ୱର ଜିଲ୍ଲା ବସ୍ତା ଅବକାରୀ ଥାନା ଅନ୍ତର୍ଗତ ନଟାକଟା ପଞ୍ଚାୟତସ୍ଥିତ ଭାନ୍ଦିପୁର ଗ୍ରାମରେ ଚୋରାରେ ବିକ୍ରି କରୁଥିବା ଦେଶୀ ମଦ ଦୋକାନକୁ ନେଇ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ସରକାରୀ ଓ ବେସରକାରୀ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଉକ୍ତ ରାସ୍ତା ଦେଇ ଯିବା ଆସିବା କରିବାକୁ ଅସୁରକ୍ଷିତ ମଣୁଛନ୍ତି। ଭାନ୍ଦିପୁର ଗ୍ରାମର ମୁଖ୍ୟ ରାସ୍ତା ଉପରେ ଥିବା ଚୋରା ମହୁଲି ବ୍ୟବସାୟ ଯୋଗୁଁ ପ୍ରତ୍ୟେକ ଦିନ ସ୍ଥାନୀୟ ଅଞ୍ଚଳ ବାହାରୁ ଆସୁଥିବା ଯୁବକମାନେ ମଦ୍ୟପାନ କରିବା ସହିତ ମଦ୍ୟପମାନଙ୍କ ଯୋଗୁଁ ଅପ୍ରୀତିକର ପରିସ୍ଥିତି ଉପୁଜିଥିବାରୁ ଗ୍ରାମବାସୀ ଓ ଜନସାଧାରଣ ଅତିଷ୍ଠ ହୋଇପଡ଼ିଛନ୍ତି। ବ୍ୟବସାୟୀମାନଙ୍କ ଦୌରାତ୍ମ୍ୟ ବୃଦ୍ଧି ଦେଖି ସ୍ଥାନୀୟ ଏସ୍ଏସ୍ଜି ମହିଳାମାନେ ତିନିଟି ମଦ ବ୍ୟବସାୟୀମାନଙ୍କ ଘରେ ପଶି ମଦ ବନ୍ଦର ନାରା ଦେବା ସହ ବୋତଲ ଭାଙ୍ଗି ଦେଇଥିଲେ ଏବଂ ମଦ ବନ୍ଦ କରିବାକୁ କଡ଼ା ଚେତାବନୀ ମଧ୍ୟ ଦେଇଥିଲେ। ଘରେ ପଶି ଏସ୍ଏସ୍ଜି ଗ୍ରୁପ୍ ମହିଳାମାନେ ମଦ ବନ୍ଦ କରିବାକୁ କହିଲା ବେଳେ ପୋଲିସ ଆମ ହାତରେ ଅଛନ୍ତି, ତୁମେ ଯାହା କରିବାର ଅଛି କର, 5-10 ହଜାର ଟଙ୍କା ଦେଇ ପୁଣି ବେପାର କରିବ ବୋଲି ଯୁକ୍ତି ବାଢ଼ିଥିଲେ। ଏହା ଶୁଣି ଉତ୍ତ୍ୟକ୍ତ ହୋଇ ମହିଳାମାନେ ମଦ ବୋତଲ ଏଣେତେଣେ ଫୋପାଡ଼ି ଦେଇଥିଲେ। ତେବେ ଚୋରା ମଦ ବ୍ୟବସାୟ ବନ୍ଦ ନ କଲେ ଆଗାମୀ ଦିନରେ ଆମରଣ ଅନଶନ କରିବେ ବୋଲି କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ଅବକାରୀ ବିଭାଗ ଓ ପୋଲିସ ପ୍ରଶାସନ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟି ଦେଇ ଚୋରା ମଦ ବ୍ୟବସାୟ ବନ୍ଦ କରିବା ଦିଗରେ ବିହିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି।
ଲୋକ ଅଭିଯୋଗ କରୁଛନ୍ତି।
ତୁମ ଜାଗା କି?
ନା ନା, ଆ?
ଏ ତୁମ ଜାଗା?
କିସ ଆମ
ନା ନା, ଆପଣ ମଦ ବିକୁଛନ୍ତି?
ନା, ଏଟା ହଉଛି ଆ?
ଆଗରୁ ବିକୁଥିଲେ? ଆଗରୁ ବିକୁଥିଲେ?
ସେ କେବେ ଆସିବାକୁ ସେ ଥରେ ଦି ଥର।
କେନ ବିକିବା କି ଭାଇ?
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।